ରଥଯାତ୍ରା ସମୟ ଯେତିକି ଯେତିକି ପାଖେଇ ଆସୁଛି, ଚଳିତ ବର୍ଷର ମହାପ୍ରଭୁଙ୍କ ଘୋଷଯାତ୍ରା ନେଇ ସେତିକି ସେତିକି ଆଶଙ୍କା ବଢ଼ିବାରେ ଲାଗିଛି। କରୋନା ସଂକ୍ରମଣର ଭୟ, ତାଲାବନ୍ଦ କଟକଣା ଏସବୁ ଭିତରେ କେମିତି ରଥଯାତ୍ରା ହେବ କି ନ ହେବ, ତାକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏସବୁ ଭିତରେ କରୋନା ମୁକାବିଲା ପାଇଁ କଟକଣାକୁ ବଜାୟ ରଖି ରଥଯାତ୍ରା କରିବାକୁ ପ୍ରସ୍ତାବ ଦେଇଛନ୍ତି ସେବାୟତ। ଦେଖିବା ଏହି ରିପୋର୍ଟ।
ବିଶ୍ୱ ମହାମାରୀକୁ ରୋକିବା ପାଇଁ ଯେଭଳି ଭାବରେ ଭାରତ ସରକାର ହୁଅନ୍ତୁ, ରାଜ୍ୟ ସରକାର ଯେଭଳି ଭାବରେ ଲକଡାଉନର ସ୍ଥିତି ଜାରି କରିଛନ୍ତି ଏବଂ ଏନେଇକି ମଧ୍ୟ କଟକଣା ରହିଛି ଅନେକ ଜାଗାରେ ଏବଂ ପୁରୀରେ ମଧ୍ୟ ସେଭଳି ରହିଛି, ଯେଭଳି ଶ୍ରୀମନ୍ଦିରରେ ରହିଛି ଲକଡାଉନର ସ୍ଥିତି ରହିଛି, ଶ୍ରୀମନ୍ଦିରରେ ମଧ୍ୟ କଟକଣା ରହିଛି ଭକ୍ତଙ୍କ ପାଇଁ। ସେହି ସମୟରେ ରହୁଛି ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା। ଏନେଇକି ଅନେକ ଭକ୍ତଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି ଯେ ଚଳିତ ବର୍ଷ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ ତ, ସ୍ନାନ ଯାତ୍ରା ଅନୁଷ୍ଠିତ ହେବ ତ, ରଥଯାତ୍ରା ଅନୁଷ୍ଠିତ ହେବ ତ?
ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ହେବ କି ନାହିଁ, ଯଦି ହେବ କଟକଣାଯୁକ୍ତ ହେବ ନା ସବୁ ବର୍ଷ ଭଳି ହେବ, ଏହାକୁ ନେଇ ସମସ୍ତଙ୍କ ମନରେ ଆଶଙ୍କା ଲାଗି ରହିଛି। ଏସବୁ ଭିତରେ ତୁରନ୍ତ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ ଶ୍ରୀ ଗଜପତି ମହାରାଜ ଚିଠି ଲେଖିବା ପରେ ମୁହଁ ଖୋଲିଛନ୍ତି ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର। କହିଛନ୍ତି, ସାମାଜିକ ଦୂରତା ରଖି ଯେଉଁଭଳି ମହାପ୍ରଭୁଙ୍କର ଅନ୍ୟ ନୀତିକାନ୍ତି ହେଉଛି, ଠିକ୍ ସେହିଭଳି ରଥଯାତ୍ରା ହେଉ। ତେବେ ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା ଓ ରଥଯାତ୍ରା କରାଯିବ ବୋଲି ସେ କହିଛନ୍ତି।
ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିଛୁ, ଇଚ୍ଛା ଅଛି ଏବଂ ଯାତ୍ରା ନିଶ୍ଚିତ ଭାବରେ ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା ଏବଂ ନବଦିନ ଯାତ୍ରା, ରଥଯାତ୍ରା ମଧ୍ୟ ହେବ। କିନ୍ତୁ ଗୋଟିଏ କଥା ଉଠୁଛି, କରୋନାର ସମସ୍ତ ନିୟମ ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ସେବାୟତମାନେ ତାକୁ ପାଳନ କରିକିରି ସେ ଯାତ୍ରାରେ ସମସ୍ତେ ସହଯୋଗ କରିବେ।
ବନ୍ଦ ନ ହେଉ ରଥଯାତ୍ରା, ବିଦେଶୀଙ୍କୁ କରାଯାଉ ବାରଣ। ମହାମାରୀ କରୋନା କବଳରେ ସାରା ବିଶ୍ୱ କଲବଲ ହେଉଥିବା ବେଳେ ସମସ୍ତଙ୍କୁ ଘାରିଛି ସଂକ୍ରମଣର ଭୟ। ଏଥିପାଇଁ ଶ୍ରୀମନ୍ଦିରର ବର୍ଷ ବର୍ଷର ପରମ୍ପରା ବଜାୟ ରଖି ରଥଯାତ୍ରା କରିବାକୁ ସେବାୟତମାନେ କହୁଥିବା ବେଳେ କରୋନା ସଂକ୍ରମଣର ମୁକାବିଲା ପାଇଁ ବାହାର ଲୋକଙ୍କୁ ଆସିବାକୁ ଅନୁମତି ନ ଦେଇ ଏହାକୁ ପାଳନ କରିବାକୁ କହିଛନ୍ତି।
ଗଜପତି ମହାରାଜ ଯାହା ଦେଇଛନ୍ତି ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଯେ ରଥଯାତ୍ରା, ଚନ୍ଦନଯାତ୍ରା କିପରି ହେବ ଶୃଙ୍ଖଳିତ ଆଗୁଆ ଜଣାନ୍ତୁ, ସେଇଟା ଗ୍ରହଣୀୟ ଯୋଗ୍ୟ। ଆମେ ଛତିଶା ନିଜରୁ ସମସ୍ତେ ମଧ୍ୟ ଚାହୁଁଛୁ ଯେ ଜଗନ୍ନାଥଙ୍କ ରଥଯାତ୍ରା ହେଉ, ଚନ୍ଦନ ଯାତ୍ରା ହେଉ, କାହିଁକିନା ଥରେ ଯଦି ରଥଯାତ୍ରା ବନ୍ଦ ହେଇଯିବ ତାହେଲେ 12 ବର୍ଷ ପର୍ଯ୍ୟନ୍ତ ରଥଯାତ୍ରା ହେଇପାରିବନି। ଦର୍ଶନାର୍ଥୀ ନ ଆସନ୍ତୁ, ଘରେ ବସିକି ଆପଣମାନଙ୍କର ଚ୍ୟାନେଲ୍ ମାଧ୍ୟମରେ ଦେଖନ୍ତୁ, ଉପଭୋଗ କରନ୍ତୁ, ନିଜକୁ ଧନ୍ୟ ମନେ କରନ୍ତୁ।
ନା, ମହାପ୍ରଭୁଙ୍କର ଆଜ୍ଞାମାଳ ତାଙ୍କ ଅଧରରୁ ଆସିବ, ପୂଜା ପଣ୍ଡା ସାମନ୍ତମାନେ ନେଇକରି ତାକୁ ସେଠି ଦେଇ ସାରିଲା ପରେ ରଥର ପ୍ରତିଷ୍ଠା ହେବ। ତେଣୁକରି ଆଜ୍ଞାମାଳ ଆସିଲା ପରେ ଆଉ ତାକୁ କୌଣସି ଶକ୍ତି ନାହିଁ ବନ୍ଦ କରିବାର। ତେଣୁକରି ସେଇ ଅନୁସାରେ ପ୍ରସ୍ତୁତି ରାଜ୍ୟ ସରକାର କରିବା ଦରକାର ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ବିନା ଭକ୍ତରେ କେମିତି ଶୃଙ୍ଖଳିତ ରଥଯାତ୍ରା ହେବ ତାକୁ ବି ଆମେ ସମସ୍ତ ସହଯୋଗ ପୋଲିସ ଭାଇ କରିବେ, ପ୍ରଶାସନ କରିବ, ସେବାୟତ କରିବେ, ସମସ୍ତେ ଆମେ କରିକିରି ତାକୁ ଶୃଙ୍ଖଳିତ ଭାବରେ କରିବୁ।
ସେପଟେ କରୋନା ପାଇଁ କଟକଣା ସତ୍ତ୍ୱେ ଏକତାର ପ୍ରତୀକ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହେବାର ଆବଶ୍ୟକତା ରହିଥିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କିପରି ପରମ୍ପରା ରକ୍ଷା ହେବ ସେ ନେଇ ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ, ମୁକ୍ତିମଣ୍ଡପ ପଣ୍ଡିତ, ଦୈତାପତି, ସେବାୟତ ଓ ଅନ୍ୟମାନଙ୍କ ସହ ଆଲୋଚନା କରି ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।